ଚାଲନ୍ତୁ ଆଜି ବନେଇବା ଗୋଟେ କ୍ରିସ୍ପି ସ୍ନାକ୍, ଯାହାକୁ ଆପଣ ଚାହା ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ନା 1.5 କପ୍ ସୁଜିକୁ ଭଲସେ ଗ୍ରାଇଣ୍ଡ କରିକି ଫାଇନ୍ ପାଉଡ଼ର ଭଳିଆ ବନେଇଦେବା। ଏବେ ନା ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ସେଥିରେ ଜିରା, ହିଙ୍ଗୁ, ଜୁଆଣି, ଲଙ୍କା, 1 ଚାମଚ ରାଶି, କସୁରୀ ମେଥି ଦେଇକି ଭଲସେ ଭାଜିଦେବା। ଏବେ ଏଥିରେ 1 କପ୍ ପାଣି ଦେଇଦେବା। ସ୍ୱାଦ ହିସାବରେ ଅଧା ଚାମଚ ଲୁଣ ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ ସମୟ। ଯେମିତି ଟିକେ ଫୁଟିଗଲା ପରେ ଏ ସୁଜିରେ ଆଡ଼୍ କରିକି 1 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ସବୁ ଜିନିଷକୁ ମିକ୍ସ କରିକି ଭଲସେ ୟାକୁ ଚକଟି ଦେବା 1-2 ମିନିଟ୍ ପାଇଁ, ସ୍ମୁଥ୍ ହେବା ପର୍ଯ୍ୟନ୍ତ। ତାକୁ ଏମିତି ଗୁଳା କରିକି ଘୋଡ଼େଇକି ରଖିଦେବା। ଏବେ 2 ଚାମଚ କର୍ଣ୍ଣଫ୍ଲୋରରେ 3 ଚାମଚ ଘିଅ ଦେଇକି ତାକୁ ଭଲସେ ଗୋଟେ ସ୍ଲରି ତିଆରି କରିଦେବା। ଏବେ ସବୁ ଯେଉଁ ଗୁଳା ଆମେ ବନେଇକି ରଖିଛନ୍ତି ନା, ତାକୁ ରୁଟି ଭଳିଆ ପୁରା ପତଲା ବେଲିଦେବା। ତ ଗୋଟେ ରୁଟିକୁ ନେଇକି ତା ଉପରେ ସ୍ଲରି ପେଷ୍ଟ ଦେଇଦେବା। ତା ଉପରେ ଆଉ ଗୋଟେ ରୁଟି ଦେଇକି ହାଲକା ସେ ବେଲଣା ବାଡ଼ିରେ ବେଲିଦେବା, ତ ଭଲସେ ଚିପକି ଯିବ। ତାପରେ ଆଉ ଗୋଟେ ରୁଟି ଏଇଭଳିଆ ସେମ୍ ପ୍ରୋସେସ୍ରେ ରଖିଦେବା, ତାକୁ ମଧ୍ୟ ବେଲିଦେବା ବେଲଣା ବାଡ଼ିରେ। ଏବେ ୟା ଉପରେ ସ୍ଲରିର ପେଷ୍ଟ ଦେଇଦେବା, ଭଲସେ ସ୍ପ୍ରେଡ୍ କରିଦେବା। ଉପରେ ଟିକେ ଅଟା ନହେଲେ ମଇଦା ସ୍ପ୍ରିଙ୍କଲ୍ କରିଦେବା। ଏବେ ଦୁଇ ସାଇଡ଼କୁ ଏମିତି ଫୋଲ୍ଡ କରିଦେବା। ଏଥିରେ ବି ଅଟା ଆଉ ସ୍ଲରି ଦେଇଦେବା, ଉପରେ ସ୍ପ୍ରିଙ୍କଲ୍ କରିବା। ତାର ଉପର ତଳ ସାଇଡ଼କୁ ବି ସ୍ପ୍ରିଙ୍କଲ୍ କରିଦେବା। ୟାକୁ ଏବେ ଭଲସେ ବେଲିକି ଆମେ କାଟିଦେବା ଯେଉଁ ସାଇଜ୍ରେ ଆପଣ କରିବାକୁ ଚାହୁଁଛନ୍ତି। ଫୁଲ୍ ରେସିପି ମୁଁ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ସେଇଠି ଯାଇକି ଆପଣ ଦେଖିପାରିବେ। ଆଜି ପାଇଁ ଏଇଠି ରହିଲି।